ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି ଆପଣମାନଙ୍କ ପାଇଁ ଜିକେ କ୍ଲାସ୍, ତା ସହିତ ମକ୍ ଟେଷ୍ଟ ନେଇ ଆସୁଛୁ। ଏବଂ ନିହାତି ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ସଂସ୍କୃତ ବ୍ୟାକରଣ କିଏ ଲେଖିଥିଲେ? ଅପସନ୍ ଅଛି ମନୁ, ଦ୍ରୋଣାଚାର୍ଯ୍ୟ, ପାଣିନି, ଆଉ ଗୋଟେ ଅଛି ବ୍ୟାସଦେବ। କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 221 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, ସଂସ୍କୃତ ବ୍ୟାକରଣ ଆପଣଙ୍କର କିଏ ଲେଖିଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ସଂସ୍କୃତର ବ୍ୟାକରଣ ଆପଣମାନଙ୍କର କିଏ ଲେଖିଥିଲେ? ପାଣିନି ଲେଖିଥିଲେ। କିଏ ଲେଖିଥିଲେ? ପାଣିନି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ରାମାୟଣ ଲେଖିଥିଲେ? କିଏ ରାମାୟଣ ଲେଖିଥିଲେ? ଆପଣଙ୍କର ମନୋଜ ଦାସ, ତାପରେ ଅଛି ଫକୀରମୋହନ ସେନାପତି, ତାପରେ ଅଛି ଗୋଦାବରୀଶ ମିଶ୍ର, ତାପରେ ଅଛି ଆପଣଙ୍କର ସିଦ୍ଧାନ୍ତ ମହଲ। କିଏ ଲେଖିଥିଲେ ଆପଣଙ୍କର ରାମାୟଣ? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବଢ଼ିଆ। ଆପଣଙ୍କର କିଏ ଲେଖିଥିଲେ ନା ଫକୀରମୋହନ ସେନାପତି ଲେଖିଥିଲେ। ମନେ ରଖିବେ, ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରଗୁପ୍ତ ଡ୍ୟାସ୍ର ଗୁରୁ ଥିଲେ। ଆପଣଙ୍କର ବ୍ୟାସଦେବ, ତାପରେ ଅଛି ଚାଣକ୍ୟ, ତାପରେ ଅଛି ମନୁ, ତାପରେ ଅଛି ପାଣିନି। ଚନ୍ଦ୍ରଗୁପ୍ତ ଡ୍ୟାସ୍ର ଗୁରୁ ଥିଲେ। କାହାର ଗୁରୁ ଥିଲେ? ଚନ୍ଦ୍ରଗୁପ୍ତ ଆପଣଙ୍କର କାହାର ଗୁରୁ ଥିଲେ? ଆପଣଙ୍କୁ ପଚାରିଛି, ଚନ୍ଦ୍ରଗୁପ୍ତ କାହାର ଗୁରୁ ଥିଲେ? ବହୁତ ବଢ଼ିଆ। ଚନ୍ଦ୍ରଗୁପ୍ତ ଆପଣଙ୍କର ଚାଣକ୍ୟଙ୍କର ଗୁରୁ ଥିଲେ। ନେକ୍ସଟ କ୍ୱେଶ୍ଚନ୍, କୌଟଲ୍ୟ କାହାର ନାମ? ଆପଣଙ୍କର ବ୍ୟାସଦେବ ନା ଆପଣଙ୍କର ଚାଣକ୍ୟ ନା ଆପଣଙ୍କର ମନୁ ନା ଆପଣଙ୍କର ପାଣିନି? ତ ଆପଣଙ୍କୁ ପଚାରିଛି, ଆପଣଙ୍କର କୌଟଲ୍ୟ କାହାର ନାମ? କ'ଣ ହେବ କୁହନ୍ତୁ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ। ନିହାତି ଭାବରେ ଆପଣଙ୍କର କମେଣ୍ଟ ମୁଁ ନିହାତି ନେବି। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚାଣକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଗାଲିଲିଓ କେଉଁଠିକାର ଲୋକ ଥିଲେ? ଆପଣଙ୍କର ଆମେରିକା ନା ଜାପାନ ନା ଆପଣଙ୍କର ଇଟାଲୀ ନା ଆପଣଙ୍କର ଜର୍ମାନୀ? ଗାଲିଲିଓଙ୍କ କଥା ଆପଣଙ୍କୁ ପଚାରିଛି, ଗାଲିଲିଓ ଆପଣଙ୍କର କେଉଁଠିକାର ଲୋକ ଥିଲେ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଗାଲିଲିଓ କେଉଁଠିକାର ଲୋକ ଥିଲେ? 225 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ବଢ଼ିଆ। ଗାଲିଲିଓ ଆପଣଙ୍କର ଇଟାଲୀର ଲୋକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡେଲି ବେସିସ୍ରେ ଆପଣମାନେ ଏଇଭଳି ପାଇପାରିବେ। ଦେଖନ୍ତୁ, ଅଜନ୍ତା କେଉଁଠାରେ ଅବସ୍ଥିତ? କର୍ଣ୍ଣାଟକ ନା ମହାରାଷ୍ଟ୍ର ନା ଆପଣଙ୍କର ବିହାର ନା ଆପଣଙ୍କର ରାଜସ୍ଥାନ? କର୍ଣ୍ଣାଟକ ପଚାରିଛି ଆପଣଙ୍କର, ସରି, ଅଜନ୍ତା ଆପଣଙ୍କୁ ପଚାରିଛି। ଅଜନ୍ତା ଆପଣଙ୍କର କେଉଁଠି ଅବସ୍ଥିତ? ଅଜନ୍ତା ଆପଣଙ୍କର କେଉଁଠି ଅବସ୍ଥିତ? ବହୁତ ବଢ଼ିଆ। ଦେଖନ୍ତୁ, ଅଜନ୍ତା ହେଉଛି ଆପଣମାନଙ୍କର ମହାରାଷ୍ଟ୍ରରେ ଅବସ୍ଥିତ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତର ସମାନ ସମୟ ବୋଲି ଧରାଯାଏ? ଆହ୍ଲାବାଦ, ଦିଲ୍ଲୀ, ଆପଣଙ୍କର ଚେନ୍ନାଇ, ତାପରେ ଅଛି ଆପଣଙ୍କର ମିୱାର। ଦେଖିବେ, ଏଇ କ୍ୱେଶ୍ଚନଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ ପକାଇଥିଲା। କୁହନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତର ସମାନ ସମୟ ବୋଲି ଧରାଯାଏ? କ'ଣ ହେବ ସଠିକ୍ ଆନ୍ସର୍? 227 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଏଇଟା ହେଉଛି ଆପଣଙ୍କର ଆହ୍ଲାବାଦ। ମନେ ରଖିବେ, ଆହ୍ଲାବାଦ। ନେକ୍ସଟ କ୍ୱେଶ୍ଚନ୍, ଶକ୍ତିର ଏକକଟି କ'ଣ? ଆପଣଙ୍କର ନ୍ୟୁଟନ୍ ନା ଆପଣଙ୍କର ପୋଲ୍ ନା ଆପଣଙ୍କର ଜୁଲ୍ ନା ଆପଣଙ୍କର ବାର? ପଚାରିଛି, ଶକ୍ତିର ଏକକଟି କ'ଣ? ଶକ୍ତିର ଏକକଟି କ'ଣ? ଶକ୍ତିର ଏକକ ହେଉଛି ଆପଣମାନଙ୍କର କ'ଣ ହେବ? ଶକ୍ତି। ଶକ୍ତି ଆପଣଙ୍କୁ ପଚାରିଛି। ନିହାତି ଭାବରେ ଆପଣଙ୍କର ଶକ୍ତିର ଏକକ ହେଉଛି ଜୁଲ୍। ମନେ ରଖିବେ, ଗୋଟିଏ ଜିନିଷ ଆପଣଙ୍କୁ କହି ରଖୁଛି, କାଜୁ ଆପଣଙ୍କର କାର୍ଯ୍ୟର ଏକକ ବି ଜୁଲ୍। ଓକେ, ସେଭଳି କାଜୁ ଖାଇଲେ ଶକ୍ତି ହେବ, ତେଣୁ ଶକ୍ତିର ଏକକ ବି ଜୁଲ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ବାଇସାଇକେଲ କିଏ ବାହାର କରିଥିଲେ? ମାଇକେଲ ଫାରାଡେ, ଗ୍ରାମ ବେଲ୍ ନା ଆପଣଙ୍କର ମ୍ୟାକମିଲନ ନା ଆପଣଙ୍କର ନ୍ୟୁଟନ୍? କିଏ କାଢ଼ିଥିଲେ? ବହୁତ ହି ସହଜ କ୍ୱେଶ୍ଚନଟା, ଅପସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ କିଏ କାଢ଼ିଥିଲେ ଆପଣଙ୍କର ସାଇକେଲ। ବହୁତ ବଢ଼ିଆ। ସାଇକେଲ ଆପଣଙ୍କର ମ୍ୟାକମିଲନ କାଢ଼ିଥିଲେ। କିଏ କାଢ଼ିଥିଲେ? ମ୍ୟାକମିଲନ। ନେକ୍ସଟ କ୍ୱେଶ୍ଚନ୍, ଡାଇନାମା କିଏ କାଢ଼ିଥିଲେ? ଡାଇନାମା ଆପଣଙ୍କର ଗ୍ରାମ ବେଲ୍ ନା ଆପଣଙ୍କର କାର୍ଟରାଇଟ୍ ନା ଆପଣଙ୍କର ଡୁନଲପ୍ ନା ଆପଣଙ୍କର ମାଇକେଲ ଫାରାଡେ? ଆପଣ ବି ଅପସନ୍ ଦେଖିକି ଆରାମସେ କହିପାରିବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ। ଡାଇନମା ଆପଣଙ୍କର କିଏ କାଢ଼ିଥିଲେ? ଡାଇନମା କିଏ କାଢ଼ିଥିଲେ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଡାଇନମା ଆପଣଙ୍କର ମାଇକେଲ ଫାରାଡେ କାଢ଼ିଥିଲେ। କିଏ କାଢ଼ିଥିଲେ? Michael Faraday. Next question, fountain pen କିଏ ବ୍ୟବହାର କରିଥିଲେ? ଭଲ ଭାବରେ ଦେଖନ୍ତୁ ଅପସନ୍ ଗୁଡ଼ିକୁ। ଫାଉଣ୍ଟେନ୍ ପେନ୍ ଆପଣମାନଙ୍କୁ କିଏ ବ୍ୟବହାର କରିଥିଲେ? ଫାଉଣ୍ଟେନ୍ ପେନ୍ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଆପଣଙ୍କର ଫାଉଣ୍ଟେନ୍ ପେନ୍ କିଏ ବ୍ୟବହାର କରିଥିଲେ ବା ବାହାର କରିଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ୱାଟରମ୍ୟାନ୍। ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନିହାତି ଭାବରେ ମଜା ଲାଗୁଥିଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଅମ୍ଳଜାନ କିଏ ଆବିଷ୍କାର କରିଥିଲେ ଅମ୍ଳଜାନ? ଦେଖନ୍ତୁ, ଆବିଷ୍କାରରେ ଆପଣଙ୍କର ବହୁତ ହି କ୍ୱେଶ୍ଚନ୍ ଦେଖିବେ ଆପଣ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯିବେ। ଦେଖନ୍ତୁ, ଅମ୍ଳଜାନ ଆପଣଙ୍କର କିଏ ବାହାର କରିଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଅମ୍ଳଜାନ ଆପଣମାନଙ୍କର କିଏ ବାହାର କରିଥିଲେ ନା ଜେବି ପ୍ରିଷ୍ଟଲେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ମିଲିଟାରୀ ଟ୍ୟାଙ୍କ କିଏ ବାହାର କରିଥିଲେ? ମିଲିଟାରୀ ଟ୍ୟାଙ୍କ କିଏ ବାହାର କରିଥିଲେ? ଆପଣମାନେ ଏଗୁଡ଼ାକୁ ମନେ ରଖିବେ ନିହାତି ଭାବରେ। ମିଲିଟାରୀ ଟ୍ୟାଙ୍କ କିଏ ବ୍ୟବହାର କରିଥିଲେ, ନିହାତି ଭାବରେ କହିବେ। ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। OTET, CT, BEd ନିହାତି ଭାବରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ କ୍ଲାସ୍ ଗୁଡ଼ାକ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସୁଇଣ୍ଟନ୍। କିଏ କାଢ଼ିଥିଲେ? ସୁଇଣ୍ଟନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ବହୁତ ହି ସହଜ କ୍ୱେଶ୍ଚନ୍ଟିଏ। ସିଟି, ବିଇଡି, ତା ସହିତ ଆପଣମାନଙ୍କର ଓଟିଇଟି। ନିହାତି ଭାବରେ ଜେନେରାଲ ଯେଉଁ ଆପଣଙ୍କର ସାଇନ୍ସ ବା ଜେନେରାଲ ନଲେଜ ପକାଉଛି, ଆପଣ ଏଇଠିରୁ ହିଁ କ୍ୱେଶ୍ଚନ୍ ପାଇବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଚାଉଦୁଇକ୍। କ'ଣ ହେବ? ଚାଉଦୁଇକ୍। ନେକ୍ସଟ କ୍ୱେଶ୍ଚନ୍, ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆମେରିକାର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ଆମେରିକାର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମେରିକାର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଜର୍ଜ ୱାସିଂଟନ୍। ନେକ୍ସଟ କ୍ୱେଶ୍ଚନ୍, ମହାକାଶକୁ ପ୍ରଥମେ କେଉଁ ପୁରୁଷ ଯାଇଥିଲେ? ମହାକାଶକୁ ପ୍ରଥମେ କେଉଁ ପୁରୁଷ ଯାଇଥିଲେ? ରାକେଶ ଶର୍ମା, ୟୁରି ଗାଗାରିନ୍, ଆପଣଙ୍କର ଜର୍ଜ ବୋଲ୍ଟ ନା ଆପଣଙ୍କର ସାର୍ ପାକିଆବାଲି? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମହାପୁରୁଷ, କେଉଁ ମହାପୁରୁଷ ପ୍ରଥମେ ଆପଣଙ୍କର ମହାକାଶକୁ ଯାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ୟୁରି ଗାଗାରିନ୍। ନେକ୍ସଟ କ୍ୱେଶ୍ଚନ୍, ଅଶୋକ ଚକ୍ରରେ କେତୋଟି ଅର ରହିଛି? ବହୁତ ହି ସହଜ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ଜେନେରାଲ ନଲେଜର। ଆପଣଙ୍କର ଅଶୋକ ଚକ୍ରରେ କେତୋଟି ଅର ରହିଛି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ସେମାନେ ବହୁତ ହି କିଛି ଗେନ୍ କରିପାରିବେ। ଆପଣ ରେଗୁଲାର ବି କ୍ଲାସ୍ କରନ୍ତୁ, ଲାଇଭ୍ ସେକ୍ସନ୍ କୁଆଡ଼େ ବି ଯାଆନ୍ତୁନି। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, 24ଟି। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ବେଲଜିୟମ ମୁଦ୍ରାର ନାମ କ'ଣ? ବେଲଜିୟମ ମୁଦ୍ରାର ନାମ କ'ଣ? ଆପଣଙ୍କର ଲେଭା ନା ଆପଣଙ୍କର ପାଉଣ୍ଡ ନା ଆପଣଙ୍କର ୟୁରୋ ନା ଆପଣଙ୍କର ଡଲାର? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଆପଣଙ୍କର ବେଲଜିୟମ ମୁଦ୍ରାର ନାମ କ'ଣ? 238 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ୟୁରୋ ହେବ। କ'ଣ ହେବ? ୟୁରୋ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସୈନିକ ଦିବସ ଆପଣଙ୍କର କେବେ ପାଳନ କରାଯାଏ? 15 ଜାନୁଆରୀ, 15 ଅଗଷ୍ଟ, 15 ଏପ୍ରିଲ, 15 ଅକ୍ଟୋବର। କୁହନ୍ତୁ। ବହୁତ ଜଣାଶୁଣା କ୍ୱେଶ୍ଚନ୍ଟି, ଅପସନ୍ ଦେଖିକି ଆପଣମାନେ କହିପାରିବେ ସଠିକ୍ ଆନ୍ସର୍ କ'ଣ ହେବ। ଆପଣଙ୍କର ସୈନିକ ଦିବସ କେବେ ପାଳନ କରାଯାଏ? ସୈନିକ ଦିବସ କେବେ ପାଳନ କରାଯାଏ? ବହୁତ ବଢ଼ିଆ, ବହୁତ ବଢ଼ିଆ। ସୈନିକ ଦିବସ ହେଉଛି ଆପଣଙ୍କର 15 ଜାନୁଆରୀ ଆପଣଙ୍କର ପାଳନ କରାଯାଏ। ବିଶ୍ୱ ଖାଦ୍ୟ ଦିବସ, ବିଶ୍ୱ ଖାଦ୍ୟ ଦିବସ ଆପଣଙ୍କର କେବେ ପାଳନ କରାଯାଏ? 15 ଅକ୍ଟୋବର, 16 ଅକ୍ଟୋବର, 17 ଅକ୍ଟୋବର ନା ଆପଣଙ୍କର 20 ଅକ୍ଟୋବର? ଆପଣଙ୍କୁ ପଚାରିଛି ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ବହୁତ ହି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ସଠିକ୍ ଦେଉଛନ୍ତି। ବହୁତ ବଢ଼ିଆ। ଆପଣଙ୍କର ବିଶ୍ୱ ଖାଦ୍ୟ ଦିବସ 16 ଅକ୍ଟୋବରରେ ପାଳନ କରାଯାଏ, ଏଇଟା ମନେ ରଖିବେ। ହଳଦୀଘାଟ ଯୁଦ୍ଧ, ହଳଦୀଘାଟ ସରି ହଳଦୀଘାଟି କାହା ଦ୍ୱାରା ସ୍ଥାପିତ ହୋଇଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣା ପ୍ରତାପ ନା ଆପଣଙ୍କର ନେପୋଲିୟନ ବୋନାପାର୍ଟ ନା ଆପଣଙ୍କର ଯୀଶୁଖ୍ରୀଷ୍ଟ? କୁହନ୍ତୁ। ଜେନେରାଲ ନଲେଜର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ଆପଣଙ୍କୁ ମଜା ଲାଗୁଥିବ। ଯଦି ମଜା ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଲାଇକ୍ର କଞ୍ଜୁସି ଜମାରେ ବି ରଖନ୍ତୁ ନାହିଁ। କ'ଣ ହେବ ସଠିକ୍ ଆନ୍ସର୍? ସବସ୍କ୍ରାଇବ୍ କରିକି ଦାବିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅପସନ୍ ନମ୍ବର ବି ହେବ ରାଣା ପ୍ରତାପ, ମନେ ରଖିବେ ରାଣା ପ୍ରତାପ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଦେଖନ୍ତୁ, ଆପଣଙ୍କର RTEଓର ଆପଣଙ୍କର ଡ୍ୟାସ୍ ଧାରାରେ ଶିକ୍ଷକଙ୍କର ଦାୟିତ୍ୱ କର୍ତ୍ତବ୍ୟ ବର୍ଣ୍ଣିତ ହୋଇଛି। 24, 29, 25, 23। ନିହାତି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କେବଳ ସିଟି, ବିଇଡି, ତା ସହିତ ଆପଣମାନେ ଓଟିଇଟିର କ୍ଲାସ୍ ରେଗୁଲାରଲି ପାଇପାରିବେ। ନିହାତି କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି 29। ମନେ ରଖିବେ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଷଷ୍ଠରୁ ଆପଣଙ୍କର ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ କେତେ ସମୟ ଶିକ୍ଷାଦାନ କାର୍ଯ୍ୟରେ ଲିପ୍ତ କରାଯିବ? 800 ଘଣ୍ଟା, 1200 ଘଣ୍ଟା, 1000 ଘଣ୍ଟା ନା 900 ଘଣ୍ଟା? କୁହନ୍ତୁ। ଜେନେରାଲ ନଲେଜର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 1000 ଘଣ୍ଟା। ଶ୍ରେଣୀ ପରିଚାଳନାକୁ ଦୃଷ୍ଟିରେ ରଖି ଡ୍ୟାସ୍ ପ୍ରକାରର ଦଳ ଗଠନ କରାଯିବା ଉଚିତ। 3, 6, 4 ନା 5? କୁହନ୍ତୁ। ବହୁତ ବଢ଼ିଆ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ।
ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର 4। ନେକ୍ସଟ କ୍ୱେଶ୍ଚନ୍, ଦଳଗତ ଶିକ୍ଷଣ କିଏ ପ୍ରବର୍ତ୍ତନ କରିଥିଲେ? କାର୍ଲସ ରୋଜର୍ସ, କାର୍ଲ ମାର୍କ୍ସ, ରବୀନ୍ଦ୍ରନାଥ ଟାଗୋର ନା ରୁଷୋ? କୁହନ୍ତୁ, ଦଳଗତ ଶିକ୍ଷଣ କିଏ ପ୍ରବର୍ତ୍ତନ କରିଥିଲେ? 245 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ କହିବେ, ନିହାତି ଭାବରେ। ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର କାର୍ଲସ ରୋଜର୍ସ, ମନେ ରଖିବେ। ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କର ଅନୁପାତ କେତେ? 30:1, 35:1, 40:1 ନା 45:2? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କ ସାମ୍ନାରେ? 246 ନମ୍ବର କ୍ୱେଶ୍ଚନ୍। ଡେଲି ବେସିସ୍ରେ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ଆପଣ ପାଇପାରିବେ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିବେ ଆଉ ଡେସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଯଦି ଆପଣ ଜଏନ୍ ହେଇଯିବେ। ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ଅପସନ୍ ନମ୍ବର ବି ହେବ, 35:1। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଉପଲବ୍ଧି ପରୀକ୍ଷଣ କାହିଁକି କରାଯିବା ଉଚିତ? ପ୍ରାଥମିକ ସ୍ତରରେ ଉପଲବ୍ଧି ପରୀକ୍ଷଣ କାହିଁକି କରାଯିବା ଉଚିତ? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କାହିଁକି କରାଯିବା ଉଚିତ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଛାତ୍ରଛାତ୍ରୀ ମୂଲ୍ୟାୟନ କରି ଶିଖିବେ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଶ୍ରେଣୀରେ ପିଲାମାନଙ୍କ ପାଇଁ କେଉଁଟି ଅଧିକ ଲାଭଦାୟକ? ଶ୍ରେଣୀ କକ୍ଷରେ ଆଲୋଚନା, ଛୋଟ ଛୋଟ ଦଳ କରି ଆଲୋଚନା କରିବା, ଶ୍ରେଣୀ ବାହାରେ ଆଲୋଚନା କରିବା ନା ଶ୍ରେଣୀ ଭିତରେ ଆଲୋଚନା କରିବା? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆନ୍ସର୍ ଅଲରେଡ଼ି ଆସି ସାରିଲାଣି ପିଲାମାନଙ୍କର। ଆପଣ ବି ଆନ୍ସର୍ ଦିଅନ୍ତୁ ଆପଣଙ୍କର ଆନ୍ସର୍। ବହୁତ ବଢ଼ିଆ, ଲାଭଦାୟକ ସେତେବେଳେ ହେବ ଯେତେବେଳେ ଆମେ ଛୋଟ ଛୋଟ ଦଳ କରି ଆଲୋଚନା କରିବା। ବହୁତ ବଢ଼ିଆ। ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକ, ପୁଣି ଦେଖା ହେବ ଆପଣମାନଙ୍କର ଲାଇଭ୍ ମକ୍ ଟେଷ୍ଟ ସହିତ।